ବାରିପଦାରେ ଚାଞ୍ଚଲ୍ୟ, ଜଙ୍ଗଲ ମଧ୍ୟରୁ ଯୁବକଙ୍କ କଙ୍କାଳ ଉଦ୍ଧାର। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରିପଦା ସଦର ଥାନା ପୋଲିସ ଜ୍ୟୋତିପୁର ଜଙ୍ଗଲରୁ ଏକ କଙ୍କାଳକୁ ଉଦ୍ଧାର କରିଛି। କଙ୍କାଳଟି ସ୍ଥାନୀୟ ଶ୍ୟାମାଖୁଣ୍ଟା ବ୍ଲକ ଭାଲୁକି ଗାଁର ରତ୍ନାକର ବିନ୍ଧାଣୀଙ୍କ ପୁଅ ସୁଖଦେବଙ୍କର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁଖଦେବ ଗତମାସ 20 ତାରିଖରୁ ନିଜ ପିଉସୀ ଘର ଡୁଭିଆକୁ ଯାଇ ଆଉ ଫେରିନଥିଲେ। ତେବେ ସୁଖଦେବଙ୍କ ନିଖୋଜ ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଆଜି ଜ୍ୟୋତିପୁର ଜଙ୍ଗଲରେ ତାଙ୍କର କଙ୍କାଳ ଉଦ୍ଧାର କରାଯାଇଛି। ସୁଖଦେବଙ୍କ ପିଉସୀ ପୁଅ ଏବଂ ତାଙ୍କର କିଛି ସାଙ୍ଗମାନଙ୍କୁ ତଦନ୍ତ ପରିସରକୁ ଆଣି ପୋଲିସ ଛାନଭିନ ଚଳାଇଛି।
ସେ ଗାଁ ପିଲା କହିଲେ ସେ ହେଉଛି ପାଟିକୁଳା, ତା ନାମ ମୁଁ କହିପାରିବି, ଯେଟା ମୁଁ ପ୍ରମାଣ ପାଇଛି, ସେ ହେଉଛି ବିରୁ ହାଁସଦା, ତାଙ୍କ ଗାଁ ପିଲା। ତା ସହିତ ଯୁକ୍ତିତର୍କ ହେଇଛି, ମାଡ଼ଗୋଳ ବି ହେଇଥିବ, ସେଟା ତ ନ ଦେଖି କହିହେବନି, କିନ୍ତୁ ଯୁକ୍ତିତର୍କ ହେଇଛି। ସେ ଯେଉଁ ମୋ ପୁଅ ଶୁକଦେବ ବିନ୍ଧାଣୀ ତାର ସାଙ୍ଗ ପିଲାଠୁ ମୁଁ ଏ ଖବର ପାଇଛି।
ଖବର ପାଇକି ଆସିଲୁ, ଯେମିତି ସ୍କେଲିଟନ୍ ପଡ଼ିଛି ଜଙ୍ଗଲରେ, ମହୁଲିଆ ଜଙ୍ଗଲରେ। ସଦର ଆଇସି, ଟାଉନ୍ ଆଇସି, ମୁଁ ଆସିଛି, ଆଡ଼ିସନାଲ୍ ଏସ୍ପି ଆସିଥିଲେ, ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ଼ ଆସିଛି, ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଗୋଟେ ପିଲା ମିସିଂ ଥିଲା ମାଲକିର। ତା ବାପା ମା ତା ଡେଡ଼୍ ବଡ଼ି ତା ଭାଇକି ଚିହ୍ନୁଛନ୍ତି, ସେ ତାଙ୍କ ଘର ଲୋକ ବୋଲି। ତାଙ୍କର ଯେଉଁ ୱେରିଂ ଆପ୍ରେଲ ପଡ଼ିଛି ସେଥିରୁ ସେ ଚିହ୍ନୁଛନ୍ତି। ଆଉ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଜଣାପଡ଼ିବ ସେଇ ଅନୁସାରେ ଆକ୍ସନ୍ ନିଆଯିବ।